ଯଦି ଆପଣଙ୍କର କେହି ଗର୍ଲଫ୍ରେଣ୍ଡ ଅଛନ୍ତି କି ବୟଫ୍ରେଣ୍ଡ ଅଛନ୍ତି ଏବଂ ଆପଣ ସ୍ୱପ୍ନ ଦେଖୁଛନ୍ତି ଏକା ସାଙ୍ଗରେ ଯାଇ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତେବେ ରହିଯାଆନ୍ତୁ। ଆପଣଙ୍କର ବ୍ରେକଅପ୍ ହେଇପାରେ, ଆପଣଙ୍କ ସ୍ୱପ୍ନର ବାହାଘର ଭାଙ୍ଗି ମଧ୍ୟ ଯାଇପାରେ। ଏପରି ବି ହେଇପାରେ ଆପଣଙ୍କୁ ଜୀବନରେ କେବେ ବି ଭଲ ସାଥୀଟିଏ ମିଳି ନପାରନ୍ତି। ଜଗନ୍ନାଥ ମନ୍ଦିରକୁ ନେଇ ଏଭଳି କିଛି କୁହାଯାଏ ଯେ ଏଇ ମନ୍ଦିର ଉପରେ, ଜଗନ୍ନାଥ ମନ୍ଦିର ଉପରେ ଗୋଟିଏ ଅଭିଶାପ ରହିଛି ଏବଂ ଏଇ ଅଭିଶାପ ସ୍ୱୟଂ ରାଧାରାଣୀ ଦେଇଛନ୍ତି। ଥରେ ରାଧାରାଣୀ ମହାପ୍ରଭୁଙ୍କ ଦର୍ଶନ ପାଇଁ, ମହାପ୍ରଭୁଙ୍କୁ ଜଗନ୍ନାଥ ରୂପରେ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସିଥିଲେ। ପୂଜକମାନେ ତାଙ୍କୁ ଅଟକେଇ ଦେଇଥିଲେ ଏବଂ ପୂଜକମାନେ ରାଧାରାଣୀଙ୍କୁ କହିଥିଲେ ଯେ ଭଗବାନଙ୍କର ପତ୍ନୀମାନେ ମଧ୍ୟ ଏଠିକୁ ଆସିପାରନ୍ତିନି, ଆପଣ ଭିତରକୁ କୋଉଭଳି ଭାବେ ପ୍ରବେଶ କରିବେ? ତାପରେ ରାଧାରାଣୀ ଅଭିଶାପ ଦେଇଥିଲେ ଯେ କୌଣସି ବି ଅବିବାହିତ ଯୁଗଳ ଯଦି ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ବା ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ତେବେ ତାଙ୍କର ପ୍ରେମ କେବେ ବି ସଫଳ ହେବ ନାହିଁ। ଏକଥା ମୁଁ କହୁନି, ଏକଥା ଏକଦା ଜାତୀୟ ଟେଲିଭିଜନରେ ଜର୍ଣ୍ଣାଲିଷ୍ଟ ଥିବା ଏବଂ ସୋସିଆଲ ମିଡିଆରେ ଇନଫ୍ଲୁଏନ୍ସର ଭାବେ ପ୍ରସିଦ୍ଧ ଥିବା ଶୁଭଙ୍କର ମିଶ୍ରା ଏ ବୟାନ ରଖିଛନ୍ତି। ତାଙ୍କର ଗୋଟିଏ ରିଲ୍ସ ଭାଇରାଲ ହେଉଛି। ଡିଟୋ କିଛି ଏଇଭଳି ଭାବେ ସେ ନିଜର ମତ ରଖିଛନ୍ତି ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇ। ଶୁଭଙ୍କର ମିଶ୍ରା କହୁଛନ୍ତି ଯେ ମହାପ୍ରଭୁଙ୍କୁ ଜଗନ୍ନାଥ ରୂପରେ ଦର୍ଶନ କରିବା ପାଇଁ ଥରେ ରାଧାରାଣୀ ପୁରୀର ଜଗନ୍ନାଥ ମନ୍ଦିରକୁ ଆସିଥିଲେ। ପୂଜକମାନେ ତାଙ୍କୁ ଅଟକେଇ ଦେଲେ, କହିଲେ ରହିଯାଅ, ଆପଣ ଭିତରକୁ ଯାଇପାରିବେ ନାହିଁ, ମହାପ୍ରଭୁଙ୍କର ପତ୍ନୀମାନେ ମଧ୍ୟ ସେଠିକୁ ଯାଇପାରୁନାହାନ୍ତି, ଆପଣ କେମିତି ଯିବେ? ରାଧାରାଣୀ ଅଭିଶାପ ଦେଇଥିଲେ ଯେ ଯଦି କୌଣସି ଅବିବାହିତ ପ୍ରେମୀ ଯୁଗଳ ଏହି ମନ୍ଦିର ଭିତରେ ପ୍ରବେଶ କରନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ତାହେଲେ ତାଙ୍କର ପ୍ରେମ କେବେ ସଫଳ ହେବ ନାହିଁ। ଯେତେବେଳେ ଏଇ ଭିଡିଓ ସାମ୍ନାକୁ ଆସୁଛି, ଆରମ୍ଭରୁ ଶୁଭଙ୍କର ମିଶ୍ରା କହୁଛନ୍ତି ଯେ ଯଦି ଆପଣଙ୍କର କେହି ଗର୍ଲଫ୍ରେଣ୍ଡ ଅଛନ୍ତି, ଯଦି ଆପଣଙ୍କର କେହି ବୟଫ୍ରେଣ୍ଡ ଅଛନ୍ତି, ଆପଣ ଯଦି ସ୍ୱପ୍ନ ଦେଖୁଛନ୍ତି ଏକା ସାଙ୍ଗରେ ସାଙ୍ଗ ହୋଇ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ତାହେଲେ ରହିଯାଆନ୍ତୁ, ଆପଣଙ୍କର ବ୍ରେକଅପ୍ ହେଇଯାଇପାରେ, ଆପଣଙ୍କର ବାହାଘର ଭାଙ୍ଗି ଯାଇପାରେ, ଆପଣଙ୍କୁ ଜୀବନରେ କେବେ ବି ଭଲ ସାଥୀଟିଏ ନ ମିଳିପାରେ। ଏଭଳି ବୟାନ ଯେତେବେଳେ ଶ୍ରୀମନ୍ଦିରକୁ ନେଇ ଭାଇରାଲ ହେବାରେ ଲାଗିଲା, ଶ୍ରୀମନ୍ଦିର ଏବଂ ମୁକ୍ତିମଣ୍ଡପର ଯେଉଁ ବ୍ରାହ୍ମଣମାନେ ରହିଛନ୍ତି ଏବଂ ଯେଉଁମାନେ ଜଗନ୍ନାଥ ସଂସ୍କୃତିରେ, ଜଗନ୍ନାଥ ପରମ୍ପରାରେ ବିଶ୍ୱାସ କରନ୍ତି, ଯେଉଁମାନେ ଉତ୍କଳୀୟ ସଂସ୍କୃତି ସହିତ ଜଡ଼ିତ ରହିଛନ୍ତି, ଯେଉଁମାନେ ଜଗନ୍ନାଥ ସଂସ୍କୃତି, ଉତ୍କଳ ସଂସ୍କୃତି, ଓଡ଼ିଆ କଳା କ୍ଷେତ୍ରକୁ ନେଇ, ଓଡ଼ିଆ ସାହିତ୍ୟକୁ ନେଇ ଗବେଷଣା କରନ୍ତି, ଯେଉଁମାନେ ଓଡ଼ିଆ ସଂସ୍କୃତିକୁ ଜାଣିଛନ୍ତି, ସେମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ବିରୋଧର ସ୍ୱର ଆସିଲା। ସେମାନେ ଏବେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଇ ସୋସିଆଲ ମିଡିଆର ପ୍ରସିଦ୍ଧ ଲାଭ କରିଥିବା ଆଙ୍କର ଶୁଭଙ୍କର ମିଶ୍ରା କେଉଁ ତଥ୍ୟ ଆଧାରରେ ଏଇ କଥାକୁ ଉପସ୍ଥାପନା କରିଛନ୍ତି, କେଉଁ ବହିରେ ଲେଖା ଅଛି ଯେ ରାଧାରାଣୀ ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ଏଇଭଳି ଏକ ଅଭିଶାପ ଦିଆଯାଇଛି ବା ଏଇଭଳି ଏକ ଅଭିଶାପ ଦେଇଛନ୍ତି। କେଉଁଠାରେ ଲେଖା ଅଛି ଯେ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରେମୀ ଯୁଗଳମାନେ ବିବାହ ପୂର୍ବରୁ ପ୍ରବେଶ କରିପାରିବେ ନାହିଁ? ଜଗନ୍ନାଥ ସଂସ୍କୃତିକୁ ପଢୁଥିବା, ଜାଣୁଥିବା, ଗବେଷଣା କରୁଥିବା ଯିଏ ସଂସ୍କୃତି ଗବେଷକ ରହିଛନ୍ତି ଦିବାକର ମିଶ୍ର, ଆମେ ତାଙ୍କ ସହିତ କଥା ହେବା ଏବଂ ଜାଣିବା ଯେ ପଣ୍ଡିତ ଦିବାକର ମିଶ୍ର କ'ଣ କହୁଛନ୍ତି ଯେ ପୁରୀ ଶ୍ରୀମନ୍ଦିରକୁ ନେଇ, ରାଧାରାଣୀଙ୍କର ଏଇ ଅଭିଶାପକୁ ନେଇ, ପ୍ରେମୀ ଯୁଗଳଙ୍କର ମନ୍ଦିର ଭିତରେ ପ୍ରବେଶକୁ ନେଇ ଓଡ଼ିଆ ସାହିତ୍ୟରେ, ଓଡ଼ିଆ ପୋଥି ପୁରାଣରେ ବା ଯେଉଁ ଆମର ହିନ୍ଦୁ ସଂସ୍କୃତି ସନାତନ ଧର୍ମର କୋଉ ଗ୍ରନ୍ଥରେ, କୋଉ ବହିରେ ଇଏ କଥା ଉଲ୍ଲେଖ ଅଛି, ସେ ବିଷୟରେ ଆମେ ପଚାରି ବୁଝିବା ପଣ୍ଡିତ ଦିବାକର ମିଶ୍ରଙ୍କ ଠାରୁ।
ଦେଖନ୍ତୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଦେଖିବା ଶାସ୍ତ୍ରୀୟ ପରମ୍ପରା ଅନୁଯାୟୀ ବା କୌଣସି ଶାସ୍ତ୍ରରେ, ଗର୍ଗ ସଂହିତା ଠାରୁ ଆରମ୍ଭ କରି କୌଣସି ଶାସ୍ତ୍ରରେ ଏଭଳି କଥା ବୋଧ ହୁଏ ବର୍ଣ୍ଣନା ନାହିଁ। ଦ୍ୱିତୀୟ କଥା, ଆମେ ଲଜିକ ଯିବା ଯେ ଯୋଉ ରାଧାରାଣୀ କଥା ଆପଣ କହୁଛନ୍ତି ବା ଯିଏ କହୁଛନ୍ତି ଯେ ରାଧା କୃଷ୍ଣଙ୍କର ଯୋଉ ଚରିତ୍ର ବା ଯୋଉ ଇଏ କରାଯାଇଛି, ସେ କୋଉ ଯୁଗର କଥା? ସେ ହଉଛି ଦ୍ୱାପର ଯୁଗର କଥା। ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଯେତେବେଳେ ଜାରା ଶବର ଯେତେବେଳେ ତାଙ୍କୁ ଇଏ କରିଛି, ସେ ଦେହାନ୍ତ ହେଇଛି, ତାପରେ ସେ ଦାରୁ ରୂପରେ ଆସିଛନ୍ତି ଏବଂ କଳି ଯୁଗରେ ସେ ଶ୍ରୀକ୍ଷେତ୍ରରେ ବାସ କରିବେ ବୋଲି ଉଦ୍ଧବଙ୍କୁ ମଧ୍ୟ କହିଛନ୍ତି। ଏଟା ଶାସ୍ତ୍ରୀୟ ପ୍ରମାଣ ଅଛି। ଉଦ୍ଧବ ପଚାରୁଛନ୍ତି ଯେ ତମେ ଗଲା ପରେ କୋଉଠି ରହିବ ନା ନେକ୍ସଟ ଇଏଟା, ସେ କହୁଛନ୍ତି ମୁଁ କଳି ଯୁଗରେ ଶ୍ରୀକ୍ଷେତ୍ରରେ ରହିବି। ତେଣୁ ଦ୍ୱାପର ଯୁଗର କଥା ହଉଛି ରାଧାରାଣୀ। ତେଣୁ ଯେତେବେଳେ କଳି ଯୁଗ କଥା ଏଠି କୁହାଯାଉଛି, କଳି ଯୁଗରେ ରାଧାରାଣୀ ଆସିଲେ। ଆଉ ଦ୍ୱିତୀୟ ପ୍ରଶ୍ନ ଆପଣ କରିଛନ୍ତି ଯେ ପ୍ରେମୀ ଯୁଗଳ କଥା ହଉଛି, ପ୍ରେମୀ ଯୁଗଳ କାହାକୁ କହନ୍ତି ଏବଂ କାମୀ ଯୁଗଳ କାହାକୁ କହନ୍ତି? ବର୍ତ୍ତମାନ ପରିସ୍ଥିତିରେ ଆପଣ ପ୍ରେମ ପରିବର୍ତ୍ତେ କାମନାକୁ ନେଇକି ଯୁଗଳ ବହୁତ ତିଆରି ହଉଛନ୍ତି, ପାର୍କରେ ବୁଲୁଛନ୍ତି, ମନ୍ଦିର ଯାଉଛନ୍ତି, ଲିଭ୍ ଇନ୍ ରିଲେସନ ଆପଣ ସମ୍ବିଧାନ ବର୍ତ୍ତମାନ କରିଦେଇଛି ଲିଭ୍ ଇନ୍ ରିଲେସନ। ତେଣୁ ଇଏ ଆମର ସଂସ୍କୃତି ବା ପରମ୍ପରା ନୁହେଁ। ତେଣୁ ଏ ଯୋଉ ସଂସ୍କୃତି ଏବଂ ପରମ୍ପରା ନୁହେଁ, ଯଦି କାମୀ ଯୁଗଳ ଯାଆନ୍ତି କାମନାକୁ ନେଇକି, ଯୋଉ ବର୍ତ୍ତମାନ ପ୍ରେମୀ ଯୁଗଳ ଯାହାକୁ ଆପଣ କହୁଛନ୍ତି, ସେମାନଙ୍କୁ ତ ଭଗବାନଙ୍କର ଅଭିଶାପ ମିଳିବ, କାରଣ ସେମାନେ କୂଳ ଲଙ୍ଘନ କରିଛନ୍ତି ଏବଂ ସେମାନେ ତାଙ୍କର ପିତା ମାତାଙ୍କର ଆଦେଶକୁ ଅବମାନନା କରିଛନ୍ତି। ଯିଏ ଜୀବନ୍ତ ପିତାମାତା ଭଗବାନଙ୍କ କଥାକୁ ନ ମାନି ସେ ଯାଏ, ସେ ସୁନିଶ୍ଚିତ ଭାବରେ ଅଭିଶାପ ପାଇବ। ତେଣୁ ତାଙ୍କର ଜୀବନ ନଷ୍ଟ ହବ, ତାଙ୍କର ବୈବାହିକ ଜୀବନ ନଷ୍ଟ ହବ।
ତାହେଲେ ସାର୍ ଆପଣ କଣ କହୁଛନ୍ତି ପ୍ରେମ କରିବା ପାପ? କାରଣ ପ୍ରେମ ତ ଏକ ସ୍ୱର୍ଗୀୟ ଜିନିଷ।
ପ୍ରେମ ଯୋଉ ସ୍ୱର୍ଗୀୟ କଥା କହୁଛନ୍ତି, ସେ ସ୍ୱର୍ଗୀୟ ପ୍ରେମ ହଉଛି ଅଲଗା କଥା। ଯିଏ ଭଗବାନଙ୍କର ଆତ୍ମୀୟ ଚିନ୍ତନ ତାର ରହିଛି, ସେଭଳି ଭାବରେ ମୀରାବାଇର ପ୍ରେମକୁ ଦେଖନ୍ତୁ, ସେଇଭଳି ଭାବରେ ବିଭିନ୍ନ ଯୋଉ ରୋମର ଯୋଉ ପ୍ରେମ କଥା ଦେଖନ୍ତୁ, ଯୋଉମାନଙ୍କର ଇଏ ଅଛି। କିନ୍ତୁ ବର୍ତ୍ତମାନ ଯୋଉ ପ୍ରେମ ଆପଣ କହୁଛନ୍ତି ସେଟା ପ୍ରେମ ନୁହେଁ। ସେଇଟା ଆଜ୍ଞା ବହୁତ ସମୟରେ ଦେଖାଯାଉଛି। ଆଜି 5 ମିନିଟରେ ହ୍ୱାଟ୍ସଅପ ମେସେଜ ଯେତେବେଳେ ଆସିଲା, ଡବଲ ଟିକ୍ ହେଇଗଲା, ପ୍ରେମ ଆରମ୍ଭ ହେଇଗଲା। ସେଠୁ ଡବଲ ଟିକ୍ ପଳେଇଗଲା, ପ୍ରେମ ସରିଗଲା। କଣ ବୁଝିପାରୁଛନ୍ତି କଥା? ବର୍ତ୍ତମାନ ଯୋଉ ସମୟ ଚାଲିଛି, ବର୍ତ୍ତମାନ ସମୟ ଉପଯୋଗୀ ଦେଖିବାକୁ ଗଲେ ପ୍ରେମ ୟାକୁ କୁହାଯାଏ ନାହିଁ। ତେଣୁ ଯଦି ସେମାନେ କୌଣସି କୂଳ ଉଲ୍ଲଂଘନ କରି, ପରମ୍ପରାକୁ ଉଲ୍ଲଂଘନ କରି ଏବଂ ଜାତି ବର୍ଣ୍ଣ ବର୍ଣ୍ଣାଶ୍ରମ ଧର୍ମକୁ ଉଲ୍ଲଂଘନ କରି ଯୋଉମାନେ ଏ କଥା ଭାବିକିରି ଯାଆନ୍ତି ଯେ ଭଗବାନ ଆମକୁ ରକ୍ଷା କରିବେ, କେବେ ବି ହେଇପାରିବ ନାହିଁ।
କିନ୍ତୁ ଏଭଳି କୌଣସି ଆମର କଥା ଅଛି କି ଯେ ଶ୍ରୀ ରାଧାରାଣୀ ବା ମାତା ରାଧାରାଣୀ ଦର୍ଶନରେ ଆସିଥିଲେ ଜଗନ୍ନାଥ ମନ୍ଦିରକୁ ଏବଂ ତାଙ୍କୁ ଦର୍ଶନ କରିବା ପାଇଁ ଦିଆଯାଇ ନଥିଲା ପରବର୍ତ୍ତୀ ସମୟରେ?
ନାଇଁ, ସେ କଥା ମୁଁ ପଚାରୁଛି, ଯିଏ କହୁଛନ୍ତି ସିଏ ସେ ପୁରାଣ ବା ସେ ଶାସ୍ତ୍ରକୁ ଅନୁମୋଦନ ତ କରନ୍ତୁ। କୋଉ ଶାସ୍ତ୍ରରେ କୋଉ ପେଜରେ କେମିତି ଲେଖା ହେଇଛି, କିଏ ଲେଖିଛନ୍ତି, କୋଉ ଯୁଗର କଥା। ମୁଁ ଗୋଟିଏ କଥା କହୁଛି, ଦ୍ୱାପର ପରେ କଳି, କଳିରୁ ପୁଣି ଯାଇକି ସତ୍ୟ, ତ୍ରେତା ଏବଂ ଦ୍ୱାପର। ତେଣୁ ଦ୍ୱାପର ଯୁଗର କଥା ହଉଛି ରାଧାରାଣୀଙ୍କ କଥା। ତେଣୁ ରାଧା ଏବଂ କୃଷ୍ଣଙ୍କର ପ୍ରେମ ଅପ୍ରାକୃତ ପ୍ରେମ ଥିଲା। ଆରାଧତି ଇତି ସ ରାଧା, ଯିଏ ଆରାଧନା କରୁଥିଲା ଭଗବତ ପ୍ରାପ୍ତି ପାଇଁ ଏବଂ ଜୀବାତ୍ମା ପରମାତ୍ମାଙ୍କର ସହିତ ମିଶିବା ପାଇଁ ଯୋଉ ଆକୁଳ ଥିଲା, ବ୍ୟାକୁଳ ଥିଲା ଏବଂ ଭଗବାନ କୃଷ୍ଣଙ୍କ ପ୍ରତି 16 ସହସ୍ର ଗୋପୀଙ୍କର ଏଇଭଳି ଭାବରେ ଥିଲା, ଯୋଉମାନେ ବହୁତ ବର୍ଷ ପୂର୍ବରୁ ବହୁ ଯୁଗରୁ ଯୁଗରୁ ସେ ତପସ୍ୟା କରି ଆସୁଥିଲେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ସେ ହଉଛି ପ୍ରେମ, ତାକୁ କୁହାଯାଏ ପ୍ରେମ। କିନ୍ତୁ ସେ ପ୍ରେମ ଆଉ ନାହିଁ। ତେଣୁ ଇଏ କାମୀ ଯୁଗଳଙ୍କ ପାଇଁ ଇଏ ତ ଯୋଉଠିକି ଯିବେ, କାରଣ କାମୀ ଯୁଗଳ ତ ଆପଣ ଦେଖୁଥିବେ ବର୍ତ୍ତମାନ ଯୋଉ ସମୟରେ, ବର୍ତ୍ତମାନ ଯୋଉ ପ୍ରେମୀ ଯୁଗଳ ଆପଣ କହୁଛନ୍ତି, ତାକୁ ସେ ଭାଷା ଚେଞ୍ଜ କରିଛନ୍ତି।
ସାର୍, କାମନା ବିନା ତ ପ୍ରେମ ଅସମ୍ଭବ।
ଏବଂ
ପ୍ରେମ ଆଉ କାମନା ଏହା ବିନା ତ ଇଏ ଦୁନିଆ ଚାଲିବନି, କାରଣ
କାମନା ନିଶ୍ଚୟ ରହିବ ଏବଂ କାମନା ବିନା ତ ପ୍ରେମ ଅସମ୍ଭବ ନୁହେଁ। କାମନା କରିବ କୋଉ ପ୍ରେମ ପାଇଁ କି? ଯୋଉ ପ୍ରେମ ଟେମ୍ପରାରୀ ରହିଛି, ଶାରୀରିକ ସୁଖ ପାଇଁ, କିଛି ସୁଖ ପାଇଁ, ବେଡ ପାର୍ଟନର ପାଇଁ କି କାମନା ରହି, ସେ ପ୍ରେମ ପ୍ରେମ ନୁହେଁ, କାମନା କାମନା ନୁହେଁ।
କିନ୍ତୁ ସାର୍, ଆପଣ କଣ କହୁଛନ୍ତି ଯେ ପ୍ରେମୀ ଯୁଗଳ ଜଗନ୍ନାଥ ମନ୍ଦିର
ଶୁଣନ୍ତୁ, କାମନାର ବିନାଶରେ ଦୁଃଖର ବିନାଶ, ଆକୁ ବି ସନ୍ଥ କହିଛନ୍ତି।
କିନ୍ତୁ ସାର୍, କାମନା ବିନା ଜୀବନରେ ତ ଆଗକୁ ବଢି ପାରିବେନି ଆପଣ।
କିନ୍ତୁ କାମନା ରହିବ ଯୋଉଟା ସତ୍ୟ।
ଆପଣ ଯଦି ମନରେ କୌଣସି ଜିନିଷ ପାଇଁ କାମନା କରିବେନି, ଆପଣ ଯଦି କୌଣସି ଜିନିଷଟିଏ ପାଇବା ପାଇଁ ମନରେ କିଛି କଥା ରଖିବେନି, ତାହେଲେ କଣ ସାର୍ ଜୀବନରେ ଆଗକୁ ବଢି ହବ?
ଦେଖନ୍ତୁ, ଆଗକୁ ବଢିବା ପାଇଁ ଆପଣଙ୍କର ପରମ ଆନନ୍ଦ ଦରକାର ନା ସାମାନ୍ୟ ସୁଖ ଦରକାର? ତେଣୁ ସାମାନ୍ୟ ସୁଖ ପାଇଁ ଆପଣ ଯୋଉ କାମନା କରୁଛନ୍ତି, ସାମାନ୍ୟ ସୁଖ ଆପଣଙ୍କ କେତେ ସମୟ ଭିତରେ ମିଳିବ। କିନ୍ତୁ ପରମ ଆନନ୍ଦ ପାଇଁ ଯୋଉମାନେ କାମନା କରନ୍ତି, ସେ କାମନା ଚିରସ୍ଥାୟୀ। ଆପଣ ଦେଖନ୍ତୁ, ମୁଁ ଗୋଟେ କଥା କହୁଛି।
ତାମାନେ ସାର୍, ଆପଣ କଣ କହୁଛନ୍ତି ଯେ ପରମ ଆନନ୍ଦର ପ୍ରାପ୍ତି କରି ଯୋଉ ପ୍ରେମୀ ଯୁଗଳ ଭଲ ପାଇବେ, ସେମାନେ ଯଦି ବିବାହ ପୂର୍ବରୁ ମନ୍ଦିର ଭିତରକୁ ଯିବେ ତାହେଲେ କିଛି ହବନି, କିନ୍ତୁ ଯୋଉମାନେ
କେବେ କେବେ ପ୍ରଭୁଙ୍କର ଆଶୀର୍ବାଦ ମିଳିବ ସେଭଳି ଯୁଗଳଙ୍କ ପ୍ରତି, କାରଣ ସେ ଆମର ପଦ ମର୍ଯ୍ୟାଦା ଏବଂ ସମାଜର ମର୍ଯ୍ୟାଦା ଏବଂ ବର୍ଣ୍ଣାଶ୍ରମ ଧର୍ମକୁ ପ୍ରୟୋଗ କରିକି ଯଦି ଯାଆନ୍ତି। ଆମେ ତ ଜଗନ୍ନାଥ ମନ୍ଦିରରେ ବିବାହ ପୂର୍ବରୁ ଆମେ ସେଠି ନିର୍ବନ୍ଧ କରିଥାଉ।
ସେଠି ପ୍ରେମୀ ଯୁଗଳଙ୍କର ନାଁ ଗୋତ୍ରରେ ସେଠି ବି ଇଏ କରାଯାଇଥାଏ, ପ୍ରଭୁ କେମିତି ତାଙ୍କର ଯୁଗଳବନ୍ଦୀ ଠିକରେ ରହୁ। ଏବଂ ବିବାହ ପରେ ପରେ ମଧ୍ୟ ମନ୍ଦିର ଦର୍ଶନର ବି ଯୋଗ ରହିଛି, ମନ୍ଦିର ଦର୍ଶନ କରିପାରିବ। ପ୍ରେମ ତ ଆରମ୍ଭ ହୁଏ ବିବାହ ପରେ, ପ୍ରେମ ଆରମ୍ଭ ହୁଏ ଶାରୀରିକ ବିବାହ ଯୋଉ ପ୍ରେମ ଆରମ୍ଭ ହୁଏ, କିନ୍ତୁ ପ୍ରେମ ତ ବିବାହ ପୂର୍ବରୁ ଯୋଉ ପ୍ରେମ ହଉଛି ସେ ଚିରନ୍ତନ ନୁହେଁ, ସେ ହଉଛି ସମ୍ୟକ ସୁଖ। ତେଣୁ ସୁଖ ଆଉ ଦୁଃଖ ଭିତରେ ଏତିକି ଫରକ ହଉଛି, ଖ ହଉଛି ଇନ୍ଦ୍ରିୟ, ଦୁ ହଉଛି ଯିଏ ଇନ୍ଦ୍ରିୟକୁ ଯିଏ ବେଶୀ ଚିନ୍ତା କରେ, ଇନ୍ଦ୍ରିୟର ସୁଖରେ ସୁଖ ମିଳେ।
ପୂର୍ବରୁ ମଧ୍ୟ ଅନେକ ସମୟରେ ପ୍ରେମର ଉଦାହରଣ ରହିଛି।
ନାଇଁ, କୋଉ ପ୍ରେମର ରହିଛି? ଯୋଉ ପ୍ରେମ ରହିଛି ଯଦି କାମନା ପୂରକ ଥିବ, ସମ୍ୟକ କାମନା ପାଇଁ କେତେକ ପ୍ରେମ କରୁଛନ୍ତି, ତାର ସମ୍ପତ୍ତିକୁ ଦେଖି କେତେକ ପ୍ରେମ କରୁଛନ୍ତି, ତାର ରୂପକୁ ଦେଖି କେତେକ ପ୍ରେମ କରୁଛନ୍ତି, ତାର ଅଳ୍ପ ଦିନର ସୁଖ ପାଇବା ପାଇଁ କି। ତେଣୁ ପ୍ରେମ ତ ଅନେକ ପ୍ରକାର ରହିଛି। ତେଣୁ ଯୋଉମାନଙ୍କର ଆତ୍ମିକ ସୁଖ ବା ପରମ ସୁଖ ପାଇବା ପାଇଁକି, ଭଗବତ ଇଚ୍ଛା ପାଇଁକି, ଯେ କାହିଁକି ବିବାହ କଣ ପାଇଁ କରେ? ବିବାହ ହଉଛି ବିଶେଷ ଭାବରେ ବର ବା ବର କନ୍ୟାର ବିଶେଷ ଭାବରେ ଭାରକୁ ଗ୍ରହଣ କରିବା ପାଇଁ ବିବାହ ହୋଇଥାଏ, ଏବଂ ଏ ବିବାହ ହଉଛି 7 ଜନ୍ମର ବନ୍ଧନ। ତେଣୁ 7 ଜନ୍ମର ବନ୍ଧନଟାକୁ
ସାର୍, ମୁଁ କେବଳ ଶେଷ ପ୍ରଶ୍ନ ଆପଣଙ୍କୁ ଏକଥା ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ସାର୍ ଗୋଟିଏ ଧାଡିରେ ମତ କଣ ଯେ ବିବାହ ପୂର୍ବରୁ ଯୋଉ ପ୍ରେମୀ ଯୁଗଳ ଅଛନ୍ତି ସେମାନେ ଜଗନ୍ନାଥ ମନ୍ଦିର ଯାଇ ଦର୍ଶନ କରିପାରିବେ ନା କରିପାରିବେ ନାହିଁ? ଦୁଇ ଜଣ ଏକାଠି?
ଦେଖନ୍ତୁ, ମୁଁ କହି ସ୍ପଷ୍ଟ ଭାବରେ କହୁଛି, ପ୍ରେମୀ ଯୁଗଳ ଯୋଉମାନଙ୍କର ବିବାହ ସ୍ଥିର ହୋଇଯାଇଛି, ଯୋଉମାନଙ୍କର ପିତାମାତାଙ୍କର ଅନୁମତି କ୍ରମେ, ପରିବାର ଏବଂ ସମାଜର ଅନୁମତି କ୍ରମେ ବିବାହ ସ୍ଥିର ହୋଇଯାଇଛି, ସେମାନଙ୍କୁ ଯଦି ଯିବା ଯାଏ ତାଙ୍କର କୌଣସି ଭଗବାନଙ୍କର ଆଶୀର୍ବାଦ ମିଳିବ। କିନ୍ତୁ ଉଚ୍ଛୃଙ୍ଖଳିତ ବିଶୃଙ୍ଖଳିତ ପ୍ରେମୀ ଯୁଗଳଙ୍କ ପାଇଁ ଅଭିଶାପ ହେବ।
ଆପଣ ଶୁଣୁଥିଲେ ପଣ୍ଡିତ ଦିବାକର ମିଶ୍ର। ଇଏ ଯେତେବେଳେ ଶୁଭଙ୍କର ମିଶ୍ରାଙ୍କର ଏଭଳି ବୟାନ ଆସୁଛି ପୁରୀ ଶ୍ରୀମନ୍ଦିରକୁ ନେଇ, ଶୁଭଙ୍କର ମିଶ୍ରାଙ୍କର ଆଉ ଗୋଟିଏ ପଡକାଷ୍ଟ ମଧ୍ୟ ରହିଛି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହିତ, ଏବଂ ସେ ପଡକାଷ୍ଟଟି ମଧ୍ୟ ଅନେକ ମାତ୍ରାରେ ଭାଇରାଲ ହେଉଛି। ରାମଭଦ୍ରାଚାର୍ଯ୍ୟଙ୍କର ମଧ୍ୟ ଶୁଭଙ୍କର ମିଶ୍ରାଙ୍କ ସହିତ ପଡକାଷ୍ଟ ରହିଛି, ତାହା ମଧ୍ୟ ଅନେକ ମାତ୍ରାରେ ଭାଇରାଲ ହେଉଛି ଏବଂ ଶୁଭଙ୍କର ମିଶ୍ରାଙ୍କର ଅନେକ ଭିଡିଓ ଭାଇରାଲ ହୁଏ। କିନ୍ତୁ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ନେଇ ଶୁଭଙ୍କର ମିଶ୍ରା ଏଭଳି ଏକ ଦାବି କରୁଛନ୍ତି, ଯାହାକୁ ନେଇ ଏବେ ଜଗନ୍ନାଥକୁ ଭଲ ପାଉଥିବା, ପୁରୀ ଶ୍ରୀମନ୍ଦିରକୁ ଭଲ ପାଉଥିବା ଏବଂ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଥିବା ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ଗୋଟିଏ ଛୋଟ ଆଘାତ ଦେଇଛି ଏବଂ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଯେ ଏ କଥା କୋଉଠି ଲେଖା ଅଛି ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ ନାହିଁ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ ନାହିଁ? ଯଦି ଏଭଳି କରନ୍ତି ତାଙ୍କର ପ୍ରେମ ଅସଫଳ ହେବ, ତାଙ୍କର ବାହାଘର ଭାଙ୍ଗିଯିବ ଏବଂ ଜୀବନରେ କେବେ ବି ଜଣେ ଭଲ ସାଥୀ ତାଙ୍କୁ ମିଳିପାରିବ ନାହିଁ।